ପୁଅ କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଯୁବ ବୈଜ୍ଞାନିକ ଆର୍ଯ୍ୟମା ପଟ୍ଟନାୟକଙ୍କ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ କରାଗଲା ଭବ୍ୟ ସ୍ୱାଗତ। ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବୈଦେଶ୍ୱର ମହାବିଦ୍ୟାଳୟ ଅଧ୍ୟକ୍ଷ କୃପାସିନ୍ଧୁ ପଲେଇ, ବୈଦେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିକ୍ରମ କେଶରୀ ସାହୁ, ଡାକ୍ତର ସୁବିତ ପଟ୍ଟନାୟକ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଜୟକୃଷ୍ଣ ସାହୁ, ସମିତି ସଭ୍ୟ ମହେଶ୍ୱର ମହାପାତ୍ର, ବାଙ୍କି ବିକେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସମାଜସେବୀ ଜୟଦେବ ସାମନ୍ତରାୟ ଉପସ୍ଥିତ ରହିଥିଲେ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ କାଲି ମୁଁ ଆମେରିକାରୁ ଆସିକି ପହଞ୍ଚିଲି। ଆଜି ଗାଁରେ ଏତେ ସୁନ୍ଦର ଆୟୋଜନ ହେଇଥିଲା, ଯେଉଁଟାକି ଆଜି ଦିନଟା ମୋ ପାଇଁ ବହୁତ ଚିରସ୍ମରଣୀୟ ରହିବ। ମୁଁ କେବେ ବିଶ୍ୱାସ କରିପାରିନଥିଲି କି ଏମିତି ପିଲାମାନେ ଆସିକି ଆଉ ଗୁରୁଜନମାନେ ଆସିକି ଏତେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କରିବେ। ଆଉ ମୋତେ ବହୁତ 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 ଭଲ ଲାଗିଲା। ଆଉ ଆହୁରି ବି ମଧ୍ୟ ପ୍ରେରଣା ଯୋଗାଉଛି କି ଆଗକୁ ଯାଇକି କିଛି ଭଲ କରିବା ପାଇଁ, ଦେଶ ପାଇଁ, ସମାଜ ପାଇଁ। ତେଣୁ ବହୁତ ଖୁସି ଅଛି ମୁଁ। ପ୍ରଥମ କଥା ତ ଆମେ ଯେତେବେଳେ କାମ କରୁଥିଲୁ, ଆମେ କର୍କଟ ରୋଗ ପାଇଁ ଡ୍ରଗ୍ ଡେଭଲପମେଣ୍ଟ ପାଇଁ ଲାଗିଥିଲୁ। ଯେତେବେଳେ ମୁଁ ପର୍ଡୁରେ କାମ କରୁଥିଲି, ଆମେ 30 ଜଣ ବୈଜ୍ଞାନିକ ମାନେ କାମ କରୁଥିଲୁ। ପ୍ରଥମେ ଆମେ ଦେଖିଲୁ ଯେ କର୍କଟ ରୋଗରେ ଯେଉଁମାନେ ବଞ୍ଚିଛନ୍ତି ହେଇକି ଆଉ ଯେଉଁମାନେ କର୍କଟ ରୋଗ ହେଇକି ମରିଯାଇଛନ୍ତି, ଆମେ ସେମାନଙ୍କୁ ଦୁଇଟା ପୃଥକ ପୃଥକ ଭାବରେ ଗ୍ରୁପ୍ ଭାବରେ ଆଇଡେଣ୍ଟିଫାଇ କଲୁ। ତାପରେ ସେମାନଙ୍କର ଡାଟାକୁ ନେଇକି, ଗୁଣସୂତ୍ର ଡାଟାକୁ ନେଇକି ଆମେ ଦେଖିଲୁ କିଛି ଗୁଡ଼ିଏ ଜିନ୍ ଯେଉଁମାନେ ବଞ୍ଚିଥିଲେ କର୍କଟ ରୋଗରେ, ସେଗୁଡ଼ା ବହୁତ ଗୁଡ଼ିଏ ଅଧିକ ଜୋରରେ ଏକ୍ସପ୍ରେସ୍ କରୁଛି। ତ ଆଉ ଯେଉଁମାନେ ମରିଯାଇଥିଲେ କର୍କଟ ରୋଗରେ, ସେମାନଙ୍କର କିଛି ଜିନ୍ ବହୁତ ଜୋର ଏକ୍ସପ୍ରେସ୍ ଅଧିକା ମଧ୍ୟ କରୁଥିଲା। ଯେଉଁମାନେ ବଞ୍ଚିଥିଲେ ସେମାନଙ୍କ ଜିନ୍ ଗୁଡ଼ିକୁ ଆମେ ଭଲ ଜିନ୍ କହିଥିଲୁ, ଆଉ ଯେଉଁମାନେ ମରିଯାଇଛନ୍ତି ସେମାନେ ଜିନ୍କୁ ଖରାପ ଜିନ୍ କହିଥିଲୁ। ତେଣୁ ତାକୁ ସେଇ ଡାଟାକୁ ୟୁଜ୍ କରିକି ଆମେ ଡ୍ରଗ୍ ପ୍ରେଡ଼ିକ୍ଟ କରିଥିଲୁ। ଆମର ଲକ୍ଷ୍ୟ ଏହା ଥିଲା କି ଯେଉଁ ଭଲ ଜିନ୍ ଗୁଡ଼ାକ ଯୋଗୁଁ ବଞ୍ଚିଥିଲେ କର୍କଟ ରୋଗୀମାନେ, ଏମିତି ଡ୍ରଗ୍ ଆମେ ପ୍ରେଡ଼ିକ୍ଟ କରିବା ଯାହାକି ସେଇ ଭଲ ଜିନ୍ ଗୁଡ଼ିକୁ ଆହୁରି ଅଧିକା ଏକ୍ସପ୍ରେସ୍ କରାଇବ, ହେଲେ ଗୋଟେ କର୍କଟ ରୋଗୀ ବଞ୍ଚିପାରିବ। ତେଣୁ ଆମେ 12ଟି ବିଭିନ୍ନ ପ୍ରକାର କ୍ୟାନ୍ସର ପାଇଁ ଆମେ କାମ କରୁଥିଲୁ। ଆଉ ଆମର ପ୍ରଥମେ ଆମେ ବ୍ଲାଡର କ୍ୟାନ୍ସର ବା ମୂତ୍ରାଶୟ କର୍କଟ ଯାହା ବି କହୁଛନ୍ତି ଆପଣ, ତାର ପାଇଁ ଆମେ ଦେଖିଲୁ ଏବଂ ସଫଳତା ସହ ହ୍ୟୁମାନ୍ ଟ୍ୟୁମରକୁ, ବ୍ଲାଡର କ୍ୟାନ୍ସର ଟ୍ୟୁମରକୁ ମୂଷାରେ ପ୍ରତିରୋପଣ କରିକି ଏଇ ଡ୍ରଗ୍ ଦ୍ୱାରା କମେଇ ପାରିଲୁ। ତ ସବୁଠୁ ଖୁସିର କଥା ହେଉଛି ଏଇ ଡ୍ରଗ୍ଟି FDA approve. ବର୍ତ୍ତମାନ ଏଇ ଡ୍ରଗ୍ଟି ବର୍ତ୍ତମାନ ନେକ୍ସଟ ଲେଭେଲକୁ ଯାଇକି କାନାଇନ୍ ଟ୍ରାଏଲ୍ସ ପାଇଁ ୟୁଜ୍ ହେଉଛି। ତେଣୁ ପ୍ରଥମ କାନାଇନ୍ ଟ୍ରାଏଲ୍ସରେ ବି ବହୁତ ଭଲ ଆଶାରୂପକ ରେଜଲ୍ଟ ଆସିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତେଣୁ ଆଶା କରିବି ନିଶ୍ଚିତ କେବେ ନା କେବେ ହ୍ୟୁମାନ୍ ପାଇଁ ଲାଗିପାରିବ। ଆଉ ଏମିତି ଆମେ ଆହୁରି ଆଗକୁ କାମ କରିକି ଭଲ ଭଲ ଜିନିଷ ଆଣିପାରିବୁ। ତେଣୁ ଭଲ ଲାଗୁଛି ଦେଖି।
ବୈଜ୍ଞାନିକ ହିସାବରେ ତ ସାରା ବିଶ୍ୱରେ ଆଜି ପରିଚିତ ସିଏ ଗୋଟେ ଯୁବ ବୈଜ୍ଞାନିକ ହିସାବରେ, ଏବଂ ଯେଉଁ କାର୍ଯ୍ୟ ଉପରେ ସେ ରିସର୍ଚ୍ଚ କରୁଥିଲା, ଆଜି ଗୋଟେ ମାନବ ସମାଜ, ସମଗ୍ର ମାନବ ସମାଜ ପାଇଁ ଗୋଟେ ଅତୁଳନୀୟ ଦାନ ତା ପାଇଁ। ବଡ଼ କଥା ହେଉଛି ଏଇ ମାଟିରେ ସେ, ଏଇ ପାଣି ପବନରେ ଏଇ ମାଟିରେ ସେ ବଢ଼ିଛି। ମୁଁ ବୈଜ୍ଞାନିକ ବିଷୟରେ ଯେତିକି ନ କହିବି, ତାର ପିଲାଦିନର ଯେଉଁ ଆକ୍ଟିଭିଟିସ୍ ଯାହା ତା ସହିତ ମୋ ଅନ୍ତରଙ୍ଗ ମୁହୂର୍ତ୍ତ ମୋ ସାଙ୍ଗରେ କଟିଛି, ଏବଂ ଯେତେବେଳେ ସେ ସୁଦୂର ଆମେରିକାରେ କାମ କରୁଥିଲା, ରିସର୍ଚ୍ଚ ଉପରେ ସେ ମନୋନିବେଶ କରିଥିଲା, ସେହି ସମୟରୁ ସେ ମୋତେ ଓଭର ଫୋନ୍ରେ କୁହେ ଯେ ଦାଦା, ଗାଁ ପାଇଁ କିଛି କରିବା। ତେଣୁ ଗାଁ ପାଇଁ ତାର ଯେଉଁ ଆତ୍ମୀୟତା, ଆଜି ଗାଁର ଲୋକମାନେ, ଏବଂ ମଝିରେ ସେ ଥରେ ଆସିଥିଲା ଗାଁକୁ, ସେ ଚିନ୍ତା କଲା ଯେଉଁମାନେ ଫାଇନାନ୍ସିଆଲି ବ୍ୟାକୱାର୍ଡ଼ ଅଛନ୍ତି, କିଛି ବୁଢ଼ା ବୁଢ଼ୀ ଯେଉଁ ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଉନାହାନ୍ତି। ତେଣୁ ସେ ଗୋଟେ ଗାଡ଼ି କରି ସେମାନଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ ନେଇଥିଲା। ଏବଂ ତା ଛଡ଼ା ସେ ଗୋଟେ ଭଲ ସ୍ପୋର୍ଟସ୍ ପର୍ସନ୍, ଏବଂ ତାର ବ୍ୟକ୍ତିତ୍ୱ କଥା ଯେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି, ତାର ସବୁବେଳେ ପ୍ଲିଜିଂ ଆପିୟରାନ୍ସ, ସମସ୍ତଙ୍କୁ ହସ ହସ ବଦନରେ ସମସ୍ତଙ୍କ ସହିତ ସେ ସେୟାର କରେ ତାର ଫିଲିଙ୍ଗସକୁ। ଯେତେବେଳେ ଆସିବ ଗାଁରେ କିଛି ନା କିଛି ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବ। ତେଣୁ ବୈଦେଶ୍ୱର ମାଟି ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ ବା ହେରିଟେଜ୍ ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ, ଇଏ ଆଗରୁ ପରିଚିତ। ଏଇ ମାଟିରେ ବହୁତ ମହାପୁରୁଷ ଜନ୍ମ ନେଇଛନ୍ତି, ବହୁତ ଉଚ୍ଚକୋଟୀର କାମ କରିଛନ୍ତି। ଏବଂ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା, ଆଉ ଗୋଟିଏ ଯୁବ ବୈଜ୍ଞାନିକ ଆଜି ଏଇ ମାଟି ସୃଷ୍ଟି କଲା, ଯିଏକି କେବଳ ଏଇ ମାଟି ପାଇଁ ନୁହେଁ, ଏଇ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ ତାର ଗୌରବ ଆଣିପାରିଛି।
ଆମେ ଠାକୁରଙ୍କ ପାଖରେ, ଶ୍ରୀ ରାମନାଥ ଯେଉଁ ଆମର ଇଷ୍ଟ ଦେବତା ରାମନାଥ, ବୈଦ୍ୟନାଥ, ସିଂହନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯେଉଁ ପ୍ରଥମ ସୋପାନରେ ପହଞ୍ଚିଛି, ଯାର ଇଏ ସକ୍ସେସ୍ ହେଇଛି, ସେ ଆଗକୁ ଆହୁରି ତା ଉପରେ ରିସର୍ଚ୍ଚ କରୁ ଏବଂ ଗୋଟେ ମାନବ ସମାଜ ପାଇଁ ଯେଉଁ ଜିନିଷ ତିଆରି ହେଇଛି, ସେ ନିହାତି ଆବଶ୍ୟକତା ଅଛି, ଜରୁରୀ ଅଛି। ଯେଉଁଟା ଦୀର୍ଘ ଦିନ ଧରି କ୍ୟାନ୍ସର ଉପରେ ଯେଉଁଟା ସଫଳ ହୋଇପାରୁନଥିଲା ରିସର୍ଚ୍ଚ, ସେ ତାକୁ ଆଜି ପ୍ରତିପାଦନ କରିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ଠାକୁରଙ୍କ ଆଶୀର୍ବାଦ ତା ପାଖରେ ଅଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ତାର ଚଲାପଥ ଆହୁରି କୁସୁମିତ ହେବ ଏବଂ ଆଗକୁ ଆହୁରି କିଛି କାର୍ଯ୍ୟ ସେ କରିକି ଦେଖେଇବ ବୋଲି ଆମର ଆଶା ବିଶ୍ୱାସ ଅଛି।
କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଓ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୁବ ବୈଜ୍ଞାନିକ ଶ୍ରୀଯୁକ୍ତ ପଟ୍ଟନାୟକ ସୁଦୂର ଆମେରିକାରେ ରହି ମଧ୍ୟ ଗାଁ ମାଟି ପାଇଁ ଚିନ୍ତିତ। ଗ୍ରାମର ବୟସ୍କ ଅର୍ଥହୀନ ଲୋକଙ୍କୁ ନିଜସ୍ୱ ଖର୍ଚ୍ଚରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରାଇଛନ୍ତି। କର୍କଟ ରୋଗର ନିରାକରଣ ପାଇଁ ନୂଆ ଆବିଷ୍କାର ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। Bureau report, Rainbow Media.